ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ମୁଁ ଜାଣିଛି ତୋର ସବୁ କାମ କରିବାକୁ ଇଚ୍ଛା, କିନ୍ତୁ ତୁ ସବୁବେଳେ ପଛଘୁଞ୍ଚା ଦେଉଛୁ। ସବୁବେଳେ ତୋ ମନରେ ସନ୍ଦେହ ଆସୁଛି ନା ମୁଁ ଏ କାମ କରିପାରିବି କି ନାହିଁ, ଯଦି ନ କରିପାରିବି ସମସ୍ତେ ହସିବେ। ତୁ ଏଇସବୁ ଭାବନା ମନରେ କ'ଣ ପାଇଁ ରଖୁଛୁ? ତୁ ତ ବାବା ଉପରେ ଭରସା ଅଛି ନା, ତୁ ଯା, ତୁ ଯେଉଁ କାମ କରିବାକୁ ଚାହୁଁଛୁ ତୁ କର, ଆଉ ସେ କାମ କେମିତି ପୁରା ହେବ ସେଇଟା ତ ବାବା କରିବ। ତୁ ଏମିତି ଭାବନା କ'ଣ ପାଇଁ ମନରେ ରଖୁଛୁ? ତୁ ଯଦି ଏମିତି ଭାବନା ମନରେ ରଖିବୁ ତ ତୁ ସେଇ ଜାଗାରେ ରହିଯିବୁ ଆଉ କେବେ ବି ଆଗକୁ ଯାଇପାରିବୁନି। ସେଥିଲାଗି କହୁଛି, ତୋର ଯେଉଁ କାମ କରିବାକୁ ଇଚ୍ଛା ତୁ ପଛଘୁଞ୍ଚା ଦେନା, ତୁ କର, କାହା କଥା ଶୁଣନା। ତୋତେ ଯାହା ଭଲ ଲାଗୁଛି ତୁ ସେଇଆ କର। ମୁଁ ଜାଣିଛି ତୁ ସବୁ ଭଲ କାମ ହିଁ କରିବୁ। କାହା ଉପରେ ଧ୍ୟାନ ଦେନା, ତୋ ଲକ୍ଷ୍ୟସ୍ଥଳରେ ତୁ କେମିତି ପହଞ୍ଚିବୁ ତୁ ସେଇ ଜିନିଷରେ ଧ୍ୟାନ ଦେ। ଆଗକୁ କେମିତି କ'ଣ ହେବ ସେଇଟା ମୁଁ ସବୁ କରିବି, ବୁଝିଲୁ? ବର୍ତ୍ତମାନର ସମୟ କିଛି ଠିକ୍ ନାହିଁ, ସେଇଟା ତୁ ଚାହିଁଲେ ପରିବର୍ତ୍ତନ କରିପାରିବୁ। ଯଦି ସମୟ ଖରାପ ଚାଲିଛି ତୁ ଏମିତି କର୍ମ କର, ଆଉ ତୋ ପାଟିରେ ଯେମିତି ସବୁବେଳେ ସାଇ ନାମ ହିଁ ଥିବ। ତୁ ମୋତେ ଡାକ, ଆଉ ମୁଁ ସେ ଜାଗାରେ ପହଞ୍ଚିଯିବି। ସବୁ କାମ ତୋର ହେବାକୁ ଲାଗିବ, ଖରାପ ଦିନ ଭଲରେ ବି ପରିଣତ ହେଇଯିବ। ତୁ କାହା ସାଙ୍ଗରେ ଏତେ ଯୁକ୍ତିତର୍କ କରନା। ତୋର ମୁଁ ଜାଣିଛି ତୋର କିଛି ଭୁଲ ନାହିଁ, ହେଲେ ଯେଉଁ କଥାଟା ଠିକ୍ ନୁହଁ ତୁ ସେଇଠି ଯୁକ୍ତିତର୍କ କରୁଛୁ। କ'ଣ ଦରକାର କାହା ସାଙ୍ଗେ ଯୁକ୍ତି କରିବା? ସେ ଜାଗା ତୁ ଚୁପ୍ ରହିଯା। ତୁ ଜାଣିଛୁ ତୁ ଠିକ୍ କହୁଛୁ, ହେଲେ ଅନ୍ୟ ଲୋକକୁ ବୁଝେଇଲା ପରେ ଯଦି ସେ ବୁଝୁନି, ସେ ଜାଗାରେ ତୋର ଯୁକ୍ତି କରିବା କିଛି ଦରକାର ନାହିଁ, ତୁ ସେଇଠୁ ପଳେଇ ଆସେ। ତୋତେ ଯଦି ଏକୁଟିଆ ଭଲ ଲାଗୁନି ତୁ ମୋ ମନ୍ଦିରକୁ ଆସ, ଆଉ ସେଇଠି ବସିକି କିଛି ମନ୍ତ୍ରକୁ ତୁ ଜପ କର, ଦେଖିବୁ ତୋତେ ବହୁତ ଭଲ ଲାଗିବ। ଆଉ ଯେମିତି ସବୁବେଳେ ଲାଗିବ ଯେ ଭଗବାନ ତୋ ସାଙ୍ଗରେ ଅଛନ୍ତି, ତୋ ସୁଖରେ ତୋ ଦୁଃଖରେ ସବୁବେଳେ ଭଗବାନ ତୋ ସାଙ୍ଗରେ ଅଛନ୍ତି। ତୁ ସବୁବେଳେ ଆଉ ଶ୍ରଦ୍ଧା ବିଶ୍ୱାସ ମୋ ଉପରେ ରଖ, ଦେଖିବୁ ଆଗକୁ ତୋର ସବୁ କାମ ହେବାକୁ ଲାଗିବ। ବ୍ୟସ୍ତ ହନା, ମୁଁ ଅଛି।